Welcome to my channel. ଆଜି ଆମେ ନେକ୍ସଟ ପାର୍ଟ କିଛି ସାଇନ୍ସ କ୍ୱେଶ୍ଚନ୍ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଜୀବଜଗତର ପ୍ରାଣୀ ବିଭାଗରେ କାହାକୁ ଏକକ ଭାବେ ଗ୍ରହଣ କରାଯାଇଛି? ପ୍ରଜାତି, ଜାତି, ବଂଶ, ବର୍ଗ। ଜାତିକୁ ଏକକ ଭାବେ ଗ୍ରହଣ କରାଯାଇଛି। 1844 ମସିହାରେ କେଉଁ ବୈଜ୍ଞାନିକ ତିନି ଜଗତ ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ? ଇ.ଏଚ୍. ହେକେଲ, ଯିଏକି 1844 ମସିହାରେ ତିନି ଜଗତର ଶ୍ରେଣୀ ବିଭାଗର ପ୍ରସ୍ତାବ ଦେଇଥିଲେ। 1959 ମସିହାରେ କେଉଁ ବୈଜ୍ଞାନିକ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ? ରବର୍ଟ ହ୍ୱିଟାକର ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ମତ ଦେଇଥିଲେ। କେଉଁଟି ସଠିକ୍ ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ଅଟେ? ମନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ। ଏହା ହେଉଛି ପାଞ୍ଚ ଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ଉଦାହରଣ। କେଉଁଗୁଡ଼ିକ ମନେରା ବର୍ଗୀକରଣ ଅନ୍ତର୍ଗତ ଜୀବ ଅଟନ୍ତି? ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ। ଅପସନ୍ ବି ଠିକ୍ ଅଟେ। କେଉଁଗୁଡ଼ିକ ପ୍ରୋଟିଷ୍ଟା ବର୍ଗୀକରଣ ଅନ୍ତର୍ଗତ ଜୀବ ଅଟନ୍ତି? ଅପସନ୍ ଏ ଠିକ୍ ଅଟେ। ଡାଇଏଟମ୍, ପାରାମାଇସମ୍, ଏମୋବା ଏଗୁଡ଼ିକ ପ୍ରୋଟିଷ୍ଟା ବର୍ଗୀକରଣ ଅନ୍ତର୍ଗତ ଜୀବ। କେଉଁଗୁଡ଼ିକ ଫଞ୍ଜାଇ ବର୍ଗୀକରଣ ଅନ୍ତର୍ଗତ ଜୀବ ଅଟନ୍ତି? ଇଷ୍ଟ, ଛତୁ, ଲାଇକେନ୍ ଏଗୁଡ଼ିକ ହେଉଛି ଫଞ୍ଜାଇ ବର୍ଗୀକରଣ ଅନ୍ତର୍ଗତ ଜୀବ। କେଉଁଗୁଡ଼ିକ ପ୍ଲାଣ୍ଟି ବର୍ଗୀକରଣ ଅନ୍ତର୍ଗତ ଜୀବ ଅଟନ୍ତି? ପଦ୍ମ, ଏଜୋଲା, ଘାସ, ଆଖୁ। ଅପସନ୍ ନମ୍ବର ଡି ଠିକ୍ ଅଟେ। କେଉଁଗୁଡ଼ିକ ଏନିମଲିଆ ବର୍ଗୀକରଣ ଅନ୍ତର୍ଗତ ଜୀବ ଅଟନ୍ତି? ଅପସନ୍ ନମ୍ବର ଏ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସାପ ଏସବୁ ହେଉଛନ୍ତି ଏନିମଲିଆ ବର୍ଗୀକରଣ ଅନ୍ତର୍ଗତ ଜୀବ। ଯେଉଁ ବିଭାଗରେ ଥିବା ଉଦ୍ଭିଦ ଗୁଡ଼ିକର ଆକାର ସରଳ, ଶରୀରର ଗଣ୍ଡି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ ଥାଲୋଫାଇଟା କୁହାଯାଏ। ଯେଉଁ ବିଭାଗରେ ଥିବା ଉଦ୍ଭିଦ ଗୁଡ଼ିକର ଆକାର ଚେପ୍ଟା, ସେଥିରେ କାଣ୍ଡ ଓ ମୂଳ, ପତ୍ର ଇତ୍ୟାଦି ବାରି ହୁଏ ନାହିଁ ଓ ଚେର ଭଳି କେତେକ ରାଇଜଏଡ଼ ରହିଥାଏ, ତାହାକୁ କ'ଣ କହନ୍ତି? ତାହାକୁ ବ୍ରାୟୋଫାଇଟା କହନ୍ତି। ଯେଉଁ ବିଭାଗରେ ଥିବା ଉଦ୍ଭିଦ ଗୁଡ଼ିକର କାଣ୍ଡ ଛୋଟ କିନ୍ତୁ ପତ୍ର, ମୂଳ ଓ ସଂବାହୀ ଟିସ୍ୟୁ ଥାଏ ଏବଂ ପତ୍ରର ପଛପଟରେ ସ୍ପୋର ତିଆରି ହୁଏ, ସେହି ଉଦ୍ଭିଦ ସମୂହକୁ କ'ଣ କହନ୍ତି? ତାହାକୁ ଟେରିଡୋଫାଇଟା କହନ୍ତି। ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ନଗ୍ନ ଭ୍ରୂଣକୁ ସ୍ପୋର କୁହାଯାଏ। ଯେଉଁ ଉଦ୍ଭିଦମାନଙ୍କର ଫୁଲ, ଫଳ, ମଞ୍ଜି ନଥାଏ, ସେମାନଙ୍କୁ କେଉଁ ବିଭାଗରେ ବିଭକ୍ତ କରାଯାଇଛି? ସେମାନଙ୍କୁ କ୍ରିପ୍ଟୋଗାମରେ ବିଭକ୍ତ କରାଯାଇଛି। ଫୁଲ, ଫଳ, ମଞ୍ଜି ନଥାଏ, ଯେଭଳି କ୍ରୋଟନ୍ ଗଛ ଇତ୍ୟାଦି। ସପୁଷ୍ପକ ଉଦ୍ଭିଦ ସମୂହ କେଉଁ ବିଭାଗରେ ଅନ୍ତର୍ଗତ ଅଟନ୍ତି? ସପୁଷ୍ପକ ଉଦ୍ଭିଦକୁ ଫେନେରୋଗାମ ବିଭାଗର ଅନ୍ତର୍ଗତ ଅଟନ୍ତି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂତନ ଭିଡ଼ିଓ।